ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଆସନ୍ତା 23 ତାରିଖରେ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ଶାସକ ଦଳ ରେଗିଂ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ସେ ବୁଥ୍ ଗୁଡ଼ିକ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବେଦନଶୀଳ ବୁଥ୍ ଘୋଷଣା ହେଲା ନାହିଁ କି ଆମକୁ ସେ କପି ଦିଆଯାଉ ନାହିଁ। ତ ଆମେ ସେ ଦୃଷ୍ଟିରୁ ଆଜି ଦାବି କରିଛୁ, ଆମକୁ ଆଜି ରାତି ସୁଦ୍ଧା ଦିଅନ୍ତୁ, ନଚେତ୍ କାଲି ଆମେ ଏଠି ଅଫିସ, ସିଓ ଅଫିସ ପାଖରେ ଧାରଣା ଦେବୁ। ତ ଯେଉଁ ବୁଥର ସମ୍ବେଦନଶୀଳ ବୁଥକୁ ତୁମେ ଘୋଷଣା କରିକି ଆମକୁ ଦେବା କଥା, ସିଓ ସେଥିରେ ହାତ ଝାଡ଼ି ଦେଉଛନ୍ତି, କହୁଛନ୍ତି ସେ ଦାୟିତ୍ୱ ହେଉଛି ସେଠିକାର ନିର୍ବାଚନ ଅଧିକାରୀ ଜିଲ୍ଲାର। ତ ଏ କଥା ଜିଲ୍ଲାର ନିର୍ବାଚନ ଅଧିକାରୀ କାହିଁ କଲେ ନାହିଁ, ତା କାରଣ ବି ଦେବା ଦରକାର। କୌଣସି କାରଣ ନାହିଁ, ନିଜେ ଆମକୁ ପ୍ରଥମରୁ ମନା କରୁନଥିଲେ।